ଶୋଇଲା ବେଳେ ମଶାରୀ ଭିତରେ ମୋବାଇଲ ରଖି ଶୋଉଛନ୍ତି କି? ଲେଟ୍ ନାଇଟ୍ ଯାଏ ମୋବାଇଲ ଦେଖି ମୁଣ୍ଡ ପାଖରେ ରଖି ଶୋଉଛନ୍ତି କି? ଯଦି ହଁ, ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ସହ ବି ଏହିଭଳି ଦୁର୍ଦ୍ଦଶା ହେବ, ଯାହା ଆଜି ଏଇ ମାଉସୀଙ୍କ ପୁଅମାନଙ୍କ ସହ ହୋଇଛି। ମଶାରୀ ଟାଣି ମୁଣ୍ଡ ପାଖରେ ମୋବାଇଲ ରଖି ଶୋଇଥିଲେ ଆଉ ହଠାତ୍ ମୋବାଇଲଟି ବ୍ଲାଷ୍ଟ ହେବା ସହ ଜଳିବାକୁ ଲାଗିଲା। ଆଉ ଫଳାଫଳ ଆପଣମାନେ ଏଇ ଭିଡ଼ିଓଟିରେ ଦେଖିପାରୁଥିବେ। ମୋବାଇଲଟି ଏହିଭଳି ବିସ୍ଫୋରଣ ହେଲା ଯେ ମଶାରୀଟିକୁ ଜାଳି ପକାଇଛି। ଆପଣମାନେ ଦେଖିପାରୁଥିବେ ମାଉସୀ ଧରିଥିବା ମଶାରୀଟିକୁ କିଭଳି ଅର୍ଦ୍ଧ ମଶାରୀ ଯାଏ ମୋବାଇଲ ବିସ୍ଫୋରଣ ହୋଇ ଜଳିଯାଇଛି। ହଁ ଆଜ୍ଞା, କେବଳ ସେତିକି ନୁହଁ, ଏଭଳି ବିସ୍ଫୋରଣ ହୋଇଛି ଯେ ଖଟ ବି ପୋଡ଼ିଯାଇଛି। ଆଉ ତାହା ସହିତ ନିଆଯାଇ ଡ୍ରମ୍ ଭିତରେ ଥିବା ଚାଉଳ ପ୍ଲାଷ୍ଟିକ୍ ଡ୍ରମ୍ଟି ଜଳିଯାଇଛି। ଭାଗ୍ୟକୁ ବିସ୍ଫୋରଣ ହଉ ହଉ ତିନି ପୁଅ ଉଠି ଧାଇଁ ପଳାଇଥିଲେ। ଆଉ ଟିକେ ଭାବନ୍ତୁ, ଯଦି ସମ୍ପୂର୍ଣ୍ଣ ମଶାରୀଟିରେ ନିଆଁ ଲାଗିଯାଇଥାନ୍ତା, ତାହେଲେ ତିନି ପୁଅଙ୍କ ସହ କ'ଣ ହୋଇଥାନ୍ତା? ହଁ ଆଜ୍ଞା, ଏହିଭଳି ଘଟଣା ଘଟିଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଙ୍କୁଲି ଗାଁରେ। ରାତି 2ଟାରେ ଏହିଭଳି ଦୁର୍ଘଟଣା ଘଟିଥିଲା। ମଶାରୀ ଟାଣି ଖଟ ଉପରେ ଶୋଇଥିଲେ ପରିବାର ବର୍ଗ। ହେଲେ କାହିଁକି କେଜାଣି ମୋବାଇଲଟି ବିସ୍ଫୋରଣ ହୋଇ ଆପେ ଆପେ ଜଳିବାକୁ ଲାଗିଥିଲା। ନିଆଁ ଯାଇ ମଶାରୀଟିକୁ ଜାଳି ଦେଇଥିଲା ଆଉ ଖଟ ବି ପୋଡ଼ି ଯାଇଥିଲା। ଖଟରେ ଶୋଇଥିଲେ ତିନି ପୁଅ, ଛବି କାଣ୍ଡି, ଅଜୁ କାଣ୍ଡି ଏବଂ ବିଜୟ କାଣ୍ଡି। ଭାଗ୍ୟକୁ ନିଆଁ ଲାଗୁ ଲାଗୁ ତିନି ଭାଇ ଖଟରୁ ଉଠି ପଳେଇ ଆସିଥିଲେ। ହେଲେ ଟିକେ ଭାବନ୍ତୁ, ଯଦି ଶୋଇକି ରହିଥାନ୍ତେ ତାହେଲେ କ'ଣ ଅସୁବିଧା ହୋଇଥାନ୍ତା? ଏବେ ଆପଣମାନେ ବୁଝିପାରୁଥିବେ, ମୋବାଇଲ ରଖି ମୁଣ୍ଡ ତଳେ ଶୋଇବା ଆପଣଙ୍କ ପାଇଁ କେତେ ବିପଦ ବଢ଼େଇପାରେ। ଖାଲି ସେତିକି ନୁହଁ, ମଶାରୀ ଟାଣି ମୁଣ୍ଡ ତଳେ ମୋବାଇଲ ରଖି ଶୋଇଲେ କିଭଳି ବିସ୍ଫୋରଣ ହୁଏ, ଆପଣମାନେ ଏହି ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ।
ଶୋଇଥିଲି, ମୋ ତିନି ପୁଅ ଯାକ ଶୋଇଥିଲେ। ଆଉ କେମିତି ଭାଗ୍ୟ ଦୋଷରୁ ବାହାରିକି ପଳେଇ ଆଇଛି। ଖଟ ବଡି ଘର ଦୁଆର ସବୁ କାନ୍ଥ ଫାନ୍ଥ ସବୁ ପାଟି।
ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।